ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 13 ଏପ୍ରିଲ, ଏପ୍ରିଲ ମାସର 13 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ସୌରମାନରେ ଆଜି ମୀନ 31 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ମାସର ଅନ୍ତ, ମାସାନ୍ତ, ଏବଂ ଆଜି ଚଳିତ ବର୍ଷର ଅନ୍ତ, ଅର୍ଥାତ୍ ଯେଉଁ ବର୍ଷ ଚାଲିଛି ଅନ୍ତ, ଏବଂ ଆସନ୍ତାକାଲି ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷର ଆରମ୍ଭ। ତେଣୁ ଆଜି ହେଉଛି ବର୍ଷାନ୍ତ। ଆଜିର ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ମୃଗଶିରା ନକ୍ଷତ୍ର ଏବଂ ଆଜି ଦିନର ଚନ୍ଦ୍ର ଆପଣଙ୍କର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାପିତ ହେବେ ଏବଂ ଆଜି ହେଉଛି ମୃଗଶିରା ନକ୍ଷତ୍ର। ଆଜି ପଞ୍ଚମୀ ତିଥି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଗ୍ରହଣ କରିବେ ନାହିଁ। ଆଜି ସୂର୍ଯ୍ୟୋଦୟ ପରଠାରୁ ସକାଳ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ବିଲୋ, ଅର୍ଥାତ୍ ବେଲରେ ପ୍ରସ୍ତୁତ କରି ବେଲ ପଣାକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଏବଂ ଦିବା ଆପଣଙ୍କର 11 ଘଣ୍ଟା ପରେ ଆପଣ ଆଜି ଦିନରେ ଆପଣ ବିଶେଷ କରି କଳମ୍ବି ବା କଳମ ଶାଗକୁ ମଧ୍ୟ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଏବଂ ଘାତବାର ଥିବା ରାଶି ସମ୍ପର୍କରେ। ଆଜି ବୃଷ ରାଶି ଏବଂ ସିଂହ ରାଶିର ବ୍ୟକ୍ତିଙ୍କର ଘାତବାର ଏବଂ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ତେଣୁ ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ଦିନଟିରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଆମର ହିନ୍ଦୁ ନବବର୍ଷ, ଅର୍ଥାତ୍ ଆପଣଙ୍କର ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷର ଆରମ୍ଭ। ତେବେ ଆପଣମାନେ ଯେଉଁ ନୂତନ ପଞ୍ଜିକା ବର୍ତ୍ତମାନ ଚଳନ ହେଇଛି ବା ଆସନ୍ତାକାଲିଠାରୁ ଯେଉଁ ନୂତନ ପଞ୍ଜିକା ଲାଗୁ ହେବ ପଣା ସଂକ୍ରାନ୍ତି ପରଠାରୁ, ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଥିବେ ଯେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଏଇ ଯେଉଁ ହିନ୍ଦୁ ନବବର୍ଷ, ଆମର ଯେଉଁ ଓଡ଼ିଆ ନବବର୍ଷ, ଆପଣଙ୍କ ପାଇଁ ଆୟର ସୋର୍ସ କେମିତି ରହିବ, କେତେ ଆପଣଙ୍କର ଆୟ ରହିବ, କେତେ ଆପଣଙ୍କର ବ୍ୟୟ ରହିବ। ଆସନ୍ତୁ ଜାଣିବା ବିଂଶତରୀ ମତେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ଆୟ, ବ୍ୟୟ ଏବଂ ସଞ୍ଚୟର ହିସାବ କ'ଣ ରହିଛି ଓଡ଼ିଆ ନବ ପାଞ୍ଜିରେ ବା ନୂତନ ପଞ୍ଜିକାରେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଚାହାନ୍ତି ତାଙ୍କ ଜୀବନରେ ଆୟର ସର୍ତ୍ତ ଉତ୍ତମ ହେଉ। ଯଦି ଜନ୍ମଜାତକରେ ମହାଦଶା ଭଲ ଥାଏ, ଅନ୍ତର୍ଦଶା ଭଲ ଥାଏ, ଧନେଶ ବା ଧନାଧିପତି ଜାତକରେ ଭଲ ସ୍ଥିତିରେ ଥାଏ, ବୃହସ୍ପତି ଧନକାରକ ମିତ୍ର ଗୃହସ୍ଥ ବା ଧନାଧିପତି ସହିତ ସମ୍ପର୍କ ରଖିଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ତା ଜୀବନରେ ଭଲ ଅର୍ଥ ରୋଜଗାର କରିଥାଏ, ନିଜର କ୍ଷମତା ପ୍ରତିଷ୍ଠାକୁ ମଧ୍ୟ ପ୍ରାପ୍ତି କରିଥାଏ। ତେବେ ଜନ୍ମ ଜାତକ ସହିତ ଯେଉଁ ଗ୍ରହମାନେ ଯେଉଁ ଚଳନ ହୁଅନ୍ତି, ଯେଉଁ ଗୋଚରୀୟ ଗ୍ରହ, ୟାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଥାଏ। ତେବେ ଆପଣଙ୍କର ଓଡ଼ିଆ ନବବର୍ଷ ଆପଣଙ୍କର ନୂତନ ପଞ୍ଜିକା ଅନୁଯାୟୀ, ଆପଣଙ୍କର କେରଳୀୟ ମତ ଅନୁଯାୟୀ, ବିଂଶତରୀ ମତ ଅନୁଯାୟୀ ଆସନ୍ତୁ ଜାଣିବା ମେଷଠାରୁ ମୀନ ରାଶିର ଆୟ ବ୍ୟୟର ହିସାବ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ନୂତନ ପଞ୍ଜିକା ଅନୁଯାୟୀ ଆୟ ରହିବ 11, ଆୟର ଭାଗ ରହିବ 11 ଭାଗ, ବ୍ୟୟ ରହିବ 3 ଭାଗ ଏବଂ ସଞ୍ଚୟ କରିବେ ଆପଣଙ୍କର ବା ସ୍ଥିତି ରହିବ 8 ଭାଗ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଆପଣଙ୍କର ଓଡ଼ିଆ ନବବର୍ଷ ଯଦି ଆମେ ଦେଖିବା, ତାହେଲେ ଏପ୍ରିଲ 14ରୁ ନେକ୍ସଟ ବର୍ଷ 25 ମସିହା ଆପଣଙ୍କର ଏପ୍ରିଲ 13 ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଆୟ ରହିବ ଆପଣଙ୍କର 5 ଭାଗ, ବ୍ୟୟ ରହିବ ବା ଖର୍ଚ୍ଚ ରହିବ 6 ଭାଗ ଏବଂ ଆପଣଙ୍କର ସଞ୍ଚୟ 0 ହୋଇଯିବ ବା ବିଶେଷ ସଞ୍ଚୟ ଆପଣମାନେ କରିପାରିବେ ନାହିଁ। ତେଣୁ ଆପଣଙ୍କର ଆୟ 5 ଭାଗ, ବ୍ୟୟ 6 ଭାଗ, ସଞ୍ଚୟ 0 ବା ମାଇନସ୍ ହୋଇଯାଇପାରନ୍ତି। ତେଣୁ ଜଗି ରଖି ଆପଣ ଚଳନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଦେଖିବା, ତାହେଲେ ଆୟର ଭାଗ ରହିବ 11 ଭାଗ। ଆପଣ 11 ଭାଗ ଆୟ କରିବେ, 5 ଭାଗ ଆପଣ ବ୍ୟୟ କରିବେ ଏବଂ 6 ଭାଗ ଆପଣଙ୍କର ସ୍ଥିତି ରହିବ। ମୋଟାମୋଟି ସଞ୍ଚୟ ଆପଣଙ୍କର 6 ଭାଗ ରହିବ। ମୋଟାମୋଟି ବ୍ୟୟଠାରୁ ସଞ୍ଚୟ ଅଧିକ ରହିଛି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ନୂତନ ପଞ୍ଜିକା ଅନୁଯାୟୀ ଭଲ ଦୁଇ ପଇସା ସଞ୍ଚୟ କରିପାରିବେ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆୟର ଭାଗ ରହିଛି 5 ଭାଗ। ଆପଣ ଆୟ କରିବେ 5% ଧରନ୍ତୁ ବା 5 ଭାଗ, ସେଇଭଳି ବ୍ୟୟ କରିବେ ଆପଣ 4 ଭାଗ ଏବଂ ସଞ୍ଚୟ ହେବ ଆପଣଙ୍କର 1 ଭାଗ। ତେଣୁ ସଞ୍ଚୟର ମାତ୍ରା ଆପଣ ଟିକେ କମିଯାଉଛି। ତେଣୁ ଆପଣ ଜଗି ରଖି ଆପଣ ଅର୍ଥ ଖର୍ଚ୍ଚ କରିବା ଆବଶ୍ୟକ ଏବଂ ସଞ୍ଚୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ନୂତନ ନବପଞ୍ଜିକା ଅନୁଯାୟୀ ଆପଣଙ୍କର ଆୟ ରହିବ 8 ଭାଗ ବା 8%, ବ୍ୟୟ ରହିବ ଆପଣଙ୍କର 3% ଏବଂ ସଞ୍ଚୟ ରହିବ ବା ଡିପୋଜିଟ୍ ରହିବ ଆପଣଙ୍କ ପାଖରେ 5%। ସେଇଭଳି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଆୟର ଭାଗ ରହୁଛି 11 ଭାଗ ଏବଂ ବ୍ୟୟ ଭାଗ ରହୁଛି ଆପଣଙ୍କର 5 ଭାଗ ଏବଂ ସଞ୍ଚୟ ରହୁଛି ଆପଣଙ୍କର 6 ଭାଗ। ତେଣୁ ମୋଟାମୋଟି ଆପଣଙ୍କର ସଞ୍ଚୟ ମଧ୍ୟ ବ୍ୟୟଠାରୁ ଅଧିକ ରହିଛି। ତେଣୁ ଭଲ ରହିଛି। ଏଇ ନୂତନ ପଞ୍ଜିକା ଅନୁଯାୟୀ ଆପଣଙ୍କର ଓଡ଼ିଆ ନବବର୍ଷରେ ଆପଣଙ୍କର ଏପ୍ରିଲ 14 ଠାରୁ 25 ମସିହା ଆପଣଙ୍କର ଏପ୍ରିଲ 13 ପର୍ଯ୍ୟନ୍ତ ସଞ୍ଚୟର ସ୍ଥିତି ଆପଣଙ୍କର 6 ରହିବ, ଆୟ 11 ରହିବ ଏବଂ ଖର୍ଚ୍ଚ 5 ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆୟର ଭାଗ ରହୁଛି 5 ଭାଗ, ବ୍ୟୟ ରହୁଛି 6 ଭାଗ। ମାନେ ଆୟ ଠାରୁ ଆପଣଙ୍କର ବ୍ୟୟ ଅଧିକ ହୋଇଯାଉଛି ବା ବଳିଯାଉଛି। ତେଣୁ ସଞ୍ଚୟ ଆଦୌ ରହିବ ନାହିଁ ବା ସଞ୍ଚୟ କରିବାରେ ଆପଣ ଅସମର୍ଥ ହୋଇପାରନ୍ତି। ତେଣୁ ଆପଣ ଆୟକୁ କେମିତି ଅଧିକ କରିବ, ତାକୁ ପାଇଁ ଆପଣ ପ୍ରଯତ୍ନ କରନ୍ତୁ, କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ବ୍ୟୟକୁ କଣ୍ଟ୍ରୋଲ କରନ୍ତୁ, ସଞ୍ଚୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ବିଛା ରାଶି ଯେଉଁମାନଙ୍କର, ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଆୟ ରହିବ 11 ଭାଗ, ଅର୍ଥାତ୍ ବହୁତ ଭଲ ଆୟ ରହିଛି ଏବଂ ବ୍ୟୟ ରହିବ ଆପଣଙ୍କର 3 ଭାଗ। ତେଣୁ 3 ଭାଗ ଆପଣ ବ୍ୟୟ କରିବେ ଏବଂ ସଞ୍ଚୟ କରିବେ ଆପଣ 8 ଭାଗ। ତେଣୁ ଆପଣଙ୍କର ସଞ୍ଚୟର ସ୍ଥିତି ବିଛାରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ମେ 1 ପରେ ତ ଆପଣମାନେ ଜାଣୁଛନ୍ତି ବୃହସ୍ପତି ଚଳନ ହେଉଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ରାଶି ପ୍ରତି ରହିବ। ତେଣୁ ଆପଣ ଭଲ ସଞ୍ଚୟ କରିପାରିବେ। ସେଇଭଳି ଭାବରେ ଯେଉଁମାନଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟର ଭାଗ ରହିବ 8 ଭାଗ, ମୋଟାମୋଟି ଆୟ ଅନୁକୂଳ ରହିଛି। ବ୍ୟୟ ରହିବ ଆପଣଙ୍କର 5 ଭାଗ। ବ୍ୟୟଟାକୁ ଆପଣ ଟିକେ ଜଗନ୍ତୁ, ଖର୍ଚ୍ଚ ଟିକେ ଅଧିକ ହେଇଯିବ। ଏବଂ ଆପଣଙ୍କର ଯଦି ଦେଖିବା, ତାହେଲେ ସ୍ଥିତି ବା ଆପଣଙ୍କର ସଞ୍ଚୟ ଇଏ ରହିବ 3 ଭାଗ। ସେଇଭଳି ଭାବରେ ଯେଉଁମାନଙ୍କର ମକର ରାଶି, ମକର ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତିଙ୍କ ପାଇଁ, ଦୁଇ ଜଣଙ୍କର ଦୁଇଟି ଯାକ ରାଶି ପାଇଁ ଆୟ ରହିବ ମାତ୍ର 2 ଭାଗ। ତେଣୁ ଆୟ ମକର ଏବଂ କୁମ୍ଭ ଆପଣ ଶନି ସାଢ଼େ ସାତି ଦେଇ ଗତି କରୁଛନ୍ତି, ଟିକେ ଜଗି ରଖି ଚଳିବେ। ଆୟକୁ କେମିତି ବଢ଼ିବ ଆପଣ ଚେଷ୍ଟା କରିବେ। ଆୟ ମାତ୍ର ଆପଣଙ୍କର 2 ଭାଗ ରହିବ ଏବଂ ବ୍ୟୟ ଆୟଠାରୁ 3 ଗୁଣ, ଅର୍ଥାତ୍ 6 ଭାଗ। ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି, ଉଭୟ ରାଶିର ବ୍ୟକ୍ତିଙ୍କର ବ୍ୟୟ ବା ଖର୍ଚ୍ଚ ଏ ନୂତନ ପଞ୍ଜିକା ଅନୁଯାୟୀ ଏପ୍ରିଲ 14 2024ରୁ ଆପଣଙ୍କର 13 ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଓଡ଼ିଆ ନବବର୍ଷ, ଏଥିରେ ଆପଣଙ୍କର ଆୟ 2 ଭାଗ ଦେଖାଉଛି, ବ୍ୟୟ ଦେଖାଉଛି ବହୁତ ଅଧିକା, 3 ଗୁଣା 6 ଭାଗ ମକର କୁମ୍ଭ ଉଭୟ ରାଶିର ବ୍ୟକ୍ତିଙ୍କ ପାଇଁ। ସଞ୍ଚୟ ବହୁତ ବା ସ୍ଥିତି 0 ଦେଖାଉଛି। ତେଣୁ ଆପଣ ଏ ପ୍ରତି ଟିକେ ଦୃଷ୍ଟି ଦେବା ଆବଶ୍ୟକ। ଆୟ କେମିତି ଅଧିକ କରିବେ ତା ପାଇଁ ପ୍ରଯତ୍ନ କରିବେ, ବ୍ୟୟକୁ କଣ୍ଟ୍ରୋଲ କରନ୍ତୁ। ମୀନ ରାଶି ହେଉଛି କାଳପୁରୁଷର ଅନ୍ତିମ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ଶନି ସାଢ଼େ ସାତି ଚାଲିଛି। ତଥାପି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ରମାଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଏବଂ ନିଜେ ଅର୍ଥକାରକ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆୟର ସ୍ଥିତି ଆପଣଙ୍କର ରହିବ 8 ଭାଗ, ବ୍ୟୟ ରହିବ ଆପଣଙ୍କର 5 ଭାଗ ଏବଂ ଆପଣଙ୍କର ସ୍ଥିତି ବା ସଞ୍ଚୟ ରହିବ 3 ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ନୂତନ ଯେଉଁ ପଞ୍ଜିକା ପ୍ରକରଣରେ ପଞ୍ଜିକା ଅନୁଯାୟୀ ଆପଣଙ୍କର ଏପ୍ରିଲ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର 14 ଏପ୍ରିଲ 2024ରୁ ଆଗାମୀ 13 ଏପ୍ରିଲ 2025 ପର୍ଯ୍ୟନ୍ତ ଆୟ ବ୍ୟୟର ଅଟକଳ। ତଥାପି ଯଦି ଆମେ ଆଉ ଟିକେ ମୌଖିକ ଭାବରେ ଦେଖିବା, ତାହେଲେ ସବୁଠାରୁ ଭଲ ଆୟୋଜକ ରହିଛି ମେଷ ରାଶି, ଆପଣଙ୍କର ବିଛା ରାଶି ଏବଂ ମିଥୁନ ରାଶି। ଏ ତିନି ରାଶିର ବ୍ୟକ୍ତିବିଶେଷଙ୍କର ଆୟୋଜକ ବହୁତ ଭଲ ରହିଛି। ସଞ୍ଚୟ ଯୋଗ ସବୁଠାରୁ ଅଧିକା ରହିଛି। ଆପଣ ଯଦି ଦେଖିବା, ତାହେଲେ ମେଷ ରାଶି ଏବଂ ବିଛା ରାଶି 8% ସଞ୍ଚୟ ରଖିପାରିବେ, ବହୁତ ଭଲ ରହିଛି। ତାପରେ ଯଦି ଆମେ ଦେଖିବା କନ୍ୟା ରାଶି, ମିଥୁନ ରାଶି, କନ୍ୟା ରାଶି ଏବଂ ସିଂହ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ମଧ୍ୟ ସଞ୍ଚୟ ଆପଣଙ୍କର ମୋଟାମୋଟି ମଧ୍ୟମ ରହିବ। କିନ୍ତୁ ନିମ୍ନ ରହୁଛି ବା କମ୍ ରହୁଛି ଆପଣଙ୍କର ଯଦି ଆମେ ଦେଖିବା କର୍କଟ ରାଶି, ଆପଣଙ୍କର ଧନୁ ରାଶି ଏବଂ ଆପଣଙ୍କର ମୀନ ରାଶି, ଏ ତିନିଙ୍କର ଆପଣ ସଞ୍ଚୟ ଆୟ ଭଲ ଅଛି, ସଞ୍ଚୟ ଟିକେ କମ୍ ରହିବ। ତେଣୁ ଆପଣ ଟିକେ ସଞ୍ଚୟକୁ ଗୁରୁତ୍ୱ ଦେବେ। ତେବେ ବହୁତ ଖରାପ ରହିଛି ସଞ୍ଚୟକୁ ନେଇକରି ବୃଷ ରାଶି, ମକର ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି। ବୃଷ, କର୍କଟ, ଆପଣଙ୍କର ମକର, କୁମ୍ଭ, ଏଇ ଚାରି ଗୋଟି ରାଶିର ବ୍ୟକ୍ତିଙ୍କର ସଞ୍ଚୟ ଯୋଗ ବହୁତ କମ୍ ରହିଛି। ତେଣୁ ଜଗି ରଖି ଚଳିବେ। ଆୟ ଯୋଗ ମଧ୍ୟ କମ୍ ରହିଛି, ଖର୍ଚ୍ଚ ଅଧିକ ରହିଛି, ତେଣୁ ଜଗିକି ଆପଣ ଚଳିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ନୂତନ ପଞ୍ଜିକା ଅନୁଯାୟୀ ଆପଣମାନଙ୍କର ଆୟ, ବ୍ୟୟ, ସ୍ଥିତି ବା ସଞ୍ଚୟର ଅନୁପାତ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ସାନ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ଜମିବାଡ଼ି ବା ଜାଗାବାଡ଼ିକୁ ନେଇ ସମସ୍ୟା ଥିଲେ, ବିବାଦ ଥିଲେ ତାହା ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନେ ଯଦି କିଛି ନୂତନ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି ବା ଉଚ୍ଚ ବିଦ୍ୟା ହାୟର ଷ୍ଟଡି ପାଇଁ କିଛି ଚିନ୍ତା କରୁଛନ୍ତି, ତାହେଲେ ଆଜି ଦିନରେ ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ କିଛି ଦାନା ବା ମୁଗ ଦାନା ପକ୍ଷୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଇପାରେ। ଖର୍ଚ୍ଚର ମାତ୍ରା ଦିନଟିରେ ବଢ଼ିପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କିଛି ଜମିବାଡ଼ିକୁ ନେଇ ଡିସ୍ପ୍ୟୁଟ୍ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ପ୍ରଚୁର ଅର୍ଥ ଆଜିର ରୋଜଗାର କରିବେ ବା ଆର୍ଥିକ ଦୃଷ୍ଟିକୋଣରୁ ବ୍ୟବସାୟୀ ଭାଇମାନେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ପୋଷାକରେ ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ନିଜର ସ୍ଥିତି ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଆପଣ ପରିଶ୍ରମୀ ହେବେ ଦିନଟିରେ। ଯେଉଁ ପୂର୍ବରୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନ୍ ଗୁଡ଼ିକୁ ଆପଣ ଆଜି ଦିନରେ ସଫଳ ରୂପାୟିତ କରିପାରିବେ ବା ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ଥିବାରୁ କର୍ମଜୀବୀ ମହିଳାମାନେ କର୍ମରେ ସଫଳତା ପ୍ରାପ୍ତି କରିବେ। ଏପରିକି ଗୃହିଣୀମାନେ ଆଜି ଦିନରେ ବୟସ୍କ ଲୋକଙ୍କ ଠାରୁ, ପିତାମାତାଙ୍କ ଠାରୁ ବା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ପ୍ରଶଂସା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟର ସଂପ୍ରସାରଣ କରିପାରିବେ, ବ୍ୟବସାୟକୁ ବଢ଼ାଇ ପାରିବେ ଏବଂ ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ଏହା ମଧ୍ୟ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କୁ ଧ୍ୟାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କ ପାଖରେ ଟିକେ ରୁକ୍ଷ ସ୍ୱଭାବ ହୋଇପାରେ, ଆପଣ ଦେଖା ଦେଇପାରେ, ଆପଣ କଡ଼ା କଥା ଟିକେ କହିପାରନ୍ତି। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ଥିବାରୁ ତାଙ୍କ ସହିତ ସମ୍ବନ୍ଧ ଭଲ ରଖିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇ କର୍ମ କରିପାରନ୍ତି ବା କୌଣସି ସହକର୍ମୀଙ୍କ ସହିତ ଅଯଥା ବିବାଦ ହୋଇପାରେ, ଜଗି ରଖି ଚଳନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଆଜି ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ଜମା ଆଜି କୌଣସି ଇନଭେଷ୍ଟମେଣ୍ଟ ସେୟାର ମାର୍କେଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଲାଗି କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଆୟର ସ୍ରୋତ ବଢ଼ିବ ବା ଲାଭବାନ ହୋଇପାରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 1, 1କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ତମ୍ବା ଢାଳରେ ଆପଣ ଜଳ ଏବଂ ଗୋଟିଏ ରକ୍ତବର୍ଣ୍ଣର ପୁଷ୍ପ ଅର୍ଥାତ୍ ମନ୍ଦାର ଫୁଲ ଥୋଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ମନ୍ଦାର ଫୁଲଟି ମଧ୍ୟ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ଥିଲା, ସେ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ସାଧାରଣ କଥାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅର୍ଥ ଉପାର୍ଜନ କରିବେ। ଗୃହିଣୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ନମ୍ବର 5 ଏବଂ 6, ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସେତେବେଳେ ଗୋଟିଏ ସବୁଜ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ବା ମୟୂର ଚନ୍ଦ୍ରିକାଟିଏ ପାଖରେ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ ଇଣ୍ଡଷ୍ଟ୍ରି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନେ ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ସାହିତ୍ୟିକ, ସଙ୍ଗୀତିକ ଲେଖକ ପାଇଁ ମଧ୍ୟ, ଲେଖକଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆଜି ଦିନରେ କୌଣସି ଅନୁଷ୍ଠାନ ଦ୍ୱାରା ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ସମ୍ବର୍ଦ୍ଧନା ଲାଭ କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ଯୋଗ ଥିବାରୁ ଦୂରସ୍ଥାନକୁ ଭ୍ରମଣ କିମ୍ବା ବନ୍ଧୁ ଦର୍ଶନର ଯୋଗ ରହିଛି। ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ନାରାୟଣଙ୍କ ନିକଟରେ ବା ବିଷ୍ଣୁଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ମାନସିକ ଚିନ୍ତା ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଶରୀରରେ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟଜନିତ ସମସ୍ୟା, ମୁଣ୍ଡ ବିନ୍ଧିବା, ଭାଇରାଲ ଜ୍ୱର ବା ଫିଭର ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପିଲାଙ୍କର ଚିନ୍ତାକୁ ନେଇ ବା ସନ୍ତାନମାନଙ୍କର ଚିନ୍ତାକୁ ନେଇ ଆଜି ଚିନ୍ତିତ ହେବେ। ଆପଣଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ଖଇର ଏବଂ ଆପଣଙ୍କର ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ ହୁଏ ତେବେ ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଭବିଷ୍ୟତ ପାଇଁ କିଛି ଯୋଜନା ବା ପ୍ଲାନିଂ କରିପାରନ୍ତି। ନୂତନ ଭୂମି, ଜମି, ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଆଜି ଦିନରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଟିଚରସିପ୍, ଲେକ୍ଚରସିପ୍ ଆଦି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ, ବ୍ୟାଙ୍କିଂ, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଭଲ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଭାବରେ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ନିଜ ଅନ୍ତରର କଥା ବା ଗୁପ୍ତ କଥାକୁ ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଆଜି ଦିନରେ ଆପଣ ଉଚ୍ଚ ଆଶା କରି ଖର୍ଚ୍ଚାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପାଇବେ। ଆଜି ଦିନରେ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ବା ସ୍ୱାବଲମ୍ବନଶୀଳ ହେବେ। ଆଜି ଦିନରେ ଆପଣଙ୍କୁ କିଛି ଦୂର ସ୍ଥାନରୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିପାରେ ଜବ୍ ପାଇଁକା, ବା ବନ୍ଧୁ ଦର୍ଶନ ହୋଇପାରେ। ବିଦେଶ ଯାତ୍ରା କରିବା ପାଇଁ କିଛି ସୁଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପାଇବା ପାଇଁ କାଉଙ୍କୁ କିଛି ରୁଟି ବା ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି। ମାନସିକ ଚିନ୍ତା ବା ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନକୁ ନେଇ ଯାହା ମତ ପାର୍ଥକ୍ୟ ମତାନ୍ତର ଥିଲା ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା କିମ୍ବା ଆପଣଙ୍କର ଶ୍ୱଶୁରାଳୟ ବା ଶ୍ୱଶୁର ଗୃହକୁ ଯାତ୍ରା କରିବା ବା ଶ୍ୱଶୁର ଘର ସମ୍ପର୍କୀୟ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ ହେବା, ଏଭଳି ସ୍ଥିତି ରହିଅଛି। ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟେ ସବୁଜ, ଧଳା, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ମହିଳାମାନଙ୍କ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଥିବାରୁ ଲେଖା ପଢ଼ା ବା ମହିଳାମାନେ ଗୃହ କାର୍ଯ୍ୟରେ ବା କୌଣସି ଅନ୍ୟାନ୍ୟ ସର୍ଭିସ୍ କରୁଥିଲେ ସେଥିରେ ଉଚ୍ଚ ପ୍ରଶଂସା ପାଇପାରିବେ। ଆଜି ଦିନରେ ଆପଣ କିଛି ନୂଆ କାମକୁ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟ ସୁଚାରୁ ଭାବରେ ସମ୍ପାଦିତ ହେବ। ବିଦେଶ ଯାତ୍ରା ପାଇଁ ଆପଣ ଭିସା ଆପ୍ଲାଏ କରିପାରନ୍ତି ବା ପାସପୋର୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ମୀନ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଆମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ଆପଣଙ୍କର ଦିନଟି ଶୁଭପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କର ଭଲରେ ବିତୁ। ସମସ୍ତ ବାଧାବିଘ୍ନକୁ ଆପଣ ପାରି କରି ସୁଖର ଦିନକୁ ଆଜି ଅତିବାହିତ କରନ୍ତୁ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।